ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଉଗ୍ରं ବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ଭୁଜେ ସବ୍ୟବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକ ଗୋଟିଏ ଗୋଟିଏ ଅଧ୍ୟାୟରେ ଆମେ ପଠନ କରୁଛେ ଏବଂ ତା'ର ଅର୍ଥ କିଛି ଜାଣୁଛେ। ସମସ୍ତଙ୍କୁ ପ୍ରଣାମ। ଆମ ଯତ୍କିଞ୍ଚିତ ବୁଦ୍ଧି ଖଟେଇ ଆମେ ଆପଣଙ୍କୁ କିଛି କିଛି ଅର୍ଥ କହୁଛୁ। ଯଦି କିଛି ଭୁଲ ଥାଏ, ଆପଣଙ୍କ ବିଶାଳ ହୃଦୟରେ ତାକୁ କ୍ଷମା କରିବେ। 67 ନମ୍ବର ଶ୍ଲୋକକୁ ଆମେ ଯିବା। ଶଂବରାରିର୍ବେଦପତିଃ ସୁକୃତଃ ସତ୍ତ୍ୱବର୍ଦ୍ଧନଃ ସ୍ୱରୂପಂ ସର୍ବଭୂତାନାଂ ସର୍ବଦାତା ଜଗନ୍ମୟଃ। ଶଂବରାରିର୍ବେଦପତିଃ ସୁକୃତଃ ସତ୍ତ୍ୱବର୍ଦ୍ଧନଃ ସ୍ୱରୂପಂ ସର୍ବଭୂତାନାଂ ସର୍ବଦାତା ଜଗନ୍ମୟଃ। ଏହି ଶ୍ଲୋକଟିରେ ଯେଉଁ ଯେଉଁ ନାମ ଗୁଡ଼ିକ ପ୍ରଭୁଙ୍କର ରଖାଯାଇଛି, ସେଗୁଡ଼ିକ ହେଲା ଶମ୍ବରାରିଃ, ବେଦପତି, ସୁକୃତଃ ସତ୍ତ୍ୱବର୍ଦ୍ଧନଃ, ସ୍ୱରୂପಂ ସର୍ବଭୂତାନାಂ ସର୍ବଦାତା ଜଗନ୍ମୟ। ଏଇଭଳି ସାତୋଟି ନାମକୁ ଏଠାରେ ରଖାଯାଇଛି। ପ୍ରଥମ ନାମଟି ହେଉଛି ଶମ୍ବରାରି। ପ୍ରଭୁ ହେଉଛନ୍ତି ଶମ୍ବରାରି। ଜଣେ ଶମ୍ବରାସୁର ଥିଲେ। ଏଇ ଆମର ହିନ୍ଦୁ ଧର୍ମରେ ଯେଉଁ ଅସୁରମାନେ ଅଛନ୍ତି, ଏ ଶମ୍ବରାରି ଏ ଶମ୍ବର ଅସୁର ହେଉଛନ୍ତି ମାରାତ୍ମକ ବହୁତ। ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଲେ, ପ୍ରସୂତି ଗୃହରୁ ତାଙ୍କୁ ଅପହରଣ କରି ନେଇଯାଇଥିଲେ ଏବଂ ଜଳରେ ବୁଡ଼ାଇ ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲେ ଏବଂ ଶେଷରେ ଜଳକୁ ମଧ୍ୟ ଫିଙ୍ଗି ଦେଇଥିଲେ। ଗୋଟିଏ ବଡ଼ ମତ୍ସ୍ୟ ତାକୁ ଭକ୍ଷଣ କରିଥିଲା। ମତ୍ସ୍ୟଟିକୁ ମତ୍ସ୍ୟଜୀବୀମାନେ ଧରି ଆଣିଥିଲେ। ସେଇ ଶମ୍ବର ରାଜାଙ୍କ ଘରକୁ ଦେଇଥିଲେ ମତ୍ସ୍ୟଟିକୁ। ଯେତେବେଳେ ମାଛଟି କଟା ଯାଇଥିଲା, ତା ଭିତରୁ ଜୀବନ୍ତ ଶିଶୁ ବାହାରିଥିଲେ, ପ୍ରଦ୍ୟୁମ୍ନ ଜେଜେ। ସେଇ ପ୍ରଦ୍ୟୁମ୍ନଙ୍କୁ ମାୟାବତୀ ପାଳନ କରିଥିଲେ, ଯିଏକି ଶମ୍ବରାସୁରର ରୋଷେଇଆ ଥିଲେ। ତେଣୁ ଏଇ ପ୍ରଭୁଙ୍କର ଅବସ୍ଥିତି ଶମ୍ବରାସୁର ଘରେ ଥିଲା। କାହିଁକି? ପ୍ରଦ୍ୟୁମ୍ନ ହେଉଛନ୍ତି କାମଦେବ ନିଜେ। ପ୍ରଭୁ ନିଜେ ହେଉଛନ୍ତି କାମଦେବ ରୂପରେ, ପ୍ରଦ୍ୟୁମ୍ନ ରୂପରେ ସୃଷ୍ଟି ହେଇଥିଲେ। ଯେତେବେଳେ ଶିବଙ୍କ ତୃତୀୟ ନେତ୍ରରୁ ଅଗ୍ନି ଉଦ୍ଗୀରଣ ହୋଇ କାମଦେବ ଧ୍ୱଂସ ପାଇଯାଇଥିଲେ, ତାପରେ କାମଦେବ ନଥିଲେ ବିଶ୍ୱରେ। ଏଇ କାମଦେବ ପ୍ରଦ୍ୟୁମ୍ନ ରୂପରେ ଜନ୍ମ ନେଇଥିଲେ ଏବଂ ଶମ୍ବରାସୁର ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା। ସେଇଠି ମାୟାବତୀଙ୍କ ଦ୍ୱାରା ପାଳିତ ହୋଇ ଯେତେବେଳେ ପ୍ରଦ୍ୟୁମ୍ନ ବଡ଼ ହେଲେ, ଶମ୍ବରାସୁରକୁ ବଧ କରିଥିଲେ। ସେ ପ୍ରଭୁ ନିଜେ ହେଉଛନ୍ତି ପ୍ରଦ୍ୟୁମ୍ନ, ଠିକ୍ ଦେଖିବା ପାଇଁ କୃଷ୍ଣଙ୍କ ଭଳି। ତେଣୁ ସେ ହେଉଛନ୍ତି ଶମ୍ବରାରି, ସମ୍ବରର ଅରି, ଶତ୍ରୁ। ପରବର୍ତ୍ତୀ ନାମଟି ବେଦପତି, ଯେ ବେଦ ରକ୍ଷକ। ଦଶାବତାର ସ୍ତୋତ୍ର ମଧ୍ୟରୁ ଆମେ ପ୍ରଥମେ ଜାଣିଛେ, ପ୍ରଭୁ ପ୍ରଳୟ ଜଳରୁ ଉଦ୍ଧାର କରିବା ପାଇଁ ଯେତେବେଳେ ସାଧୁସନ୍ଥମାନଙ୍କୁ ଡଙ୍ଗାରେ ବସେଇ ବୁଲାଉଥିଲେ, ମତ୍ସ୍ୟ ରୂପ ନେଇ ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କରିଥିଲେ। ସେ ହେଉଛନ୍ତି ବେଦ ରକ୍ଷକ। ବେଦ ହେଉଛି ସଂସାରର ସମ୍ବିଧାନ। ସେଇ ବେଦ ଅନୁସାରେ ନିୟମ ପାଳି ଆମେ ଦେବ ପୂଜା କରୁ, ପ୍ରଭୁଙ୍କ ଯଜ୍ଞ କରୁ, ବିଭିନ୍ନ ଶୁଭ କାର୍ଯ୍ୟ ଅନୁଷ୍ଠିତ କରିଥାଉ ଏବଂ ସଙ୍ଗୀତ, ସ୍ୱର, ଲୟ, ତାଳ ସବୁକିଛି ବେଦରୁ ପାଇଥାଉ। ମନ୍ତ୍ରତନ୍ତ୍ର ମଧ୍ୟ ଏ ବେଦରୁ ମିଳିଥାଏ। ଏଇ ବେଦ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଆମ ସଂସାରର। ସେ ବେଦକୁ ରକ୍ଷା କରନ୍ତି କିଏ? ଯିଏ ବେଦପତି ଶ୍ରୀ ଜଗନ୍ନାଥ ନିଜେ। ପରବର୍ତ୍ତୀ ନାମଟି ହେଉଛି ସୁକୃତଃ, ଉତ୍ତମ କୃତ ଯାହାଙ୍କର, ଉତ୍ତମ କୃତ ଯାହାଙ୍କର, ଯିଏ ପୁଣ୍ୟକର୍ମା, ପରମ ଧାର୍ମିକ ଯିଏ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ସତ୍ତ୍ୱବର୍ଦ୍ଧନଃ, ଯେ ସତ୍ତ୍ୱକୁ ବଢ଼ାନ୍ତି। ତ୍ରିଗୁଣ ଯେଉଁ ଅଛି, ସତ୍ତ୍ୱଗୁଣ, ରଜଗୁଣ ଓ ତମଗୁଣ, ସତ୍ୟଗୁଣ ସବୁଠୁ ଉତ୍କୃଷ୍ଟ। ପ୍ରଭୁ ସମସ୍ତଙ୍କୁ ଉପଦେଶ ଦିଅନ୍ତି ସତ୍ୱଗୁଣର ବଶବର୍ତ୍ତୀ ହୋଇ ରହିବା ପାଇଁ। ସତ୍ୱଗୁଣରେ ରହିଲେ ନିଜକୁ ସୁସ୍ଥ ସବଳ ରଖିପାରିବ। ସଂସାରରେ ପିଢ଼ି ପରେ ପିଢ଼ି ସମସ୍ତେ ତୁମକୁ ମନେ ରଖିବେ। ତେଣୁ ସତ୍ୱଗୁଣକୁ ବଢ଼ାନ୍ତି କିଏ? ଶ୍ରୀ ଜଗନ୍ନାଥ, ସତ୍ୱବର୍ଦ୍ଧକ। କିନ୍ତୁ ସେ ଗୁଣରେ ଲିପ୍ତ ନହେଲେ ମଧ୍ୟ, ସେ ନିର୍ଗୁଣ ହେଲେ ମଧ୍ୟ ପ୍ରଭୁ ସତ୍ୱଗୁଣକୁ ଆଧାର କରି ଯିବା ପାଇଁ ମନ ମଧ୍ୟରେ ଭାବନା ସୃଷ୍ଟି କରନ୍ତି ଭକ୍ତମାନଙ୍କର। ପରବର୍ତ୍ତୀ ନାମଟି ସ୍ୱରୂପମ ସର୍ବଭୂତାନାମ, ଯେ ସବୁ ପ୍ରାଣୀଙ୍କର ସ୍ୱରୂପ। ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର। ଏ ପ୍ରାଣୀମାନେ ଯେଉଁ ସୃଷ୍ଟି ହୋଇଛନ୍ତି, ତାଙ୍କ ଭିତରେ ଆତ୍ମା ଯେଉଁ ରହିଛନ୍ତି, ଜୀବାତ୍ମା ରହିଛନ୍ତି, ଇଏ ସବୁ କ୍ଷେତ୍ର ଭିତରେ ଯେଉଁ କ୍ଷେତ୍ରଜ୍ଞ ରହିଛନ୍ତି, ଏ କ୍ଷେତ୍ର କାହାର? ପ୍ରଭୁଙ୍କର। ଏ କ୍ଷେତ୍ରଜ୍ଞ କିଏ? ଜଗନ୍ନାଥ। ତେଣୁ ଏଇ କ୍ଷେତ୍ର ଯଦି ଜଗନ୍ନାଥଙ୍କର, କ୍ଷେତ୍ରଜ୍ଞ ଯଦି ଜଗନ୍ନାଥ ନିଜେ, ତାହେଲେ ଏଇ ସ୍ୱରୂପଟା କାହାର? ଜଗନ୍ନାଥଙ୍କର। ଏ ସବୁ ସ୍ୱରୂପ, ଯେତେ ପ୍ରକାର ମାନବ ଅଛନ୍ତି, ସମସ୍ତଙ୍କର ସ୍ୱରୂପ ହେଉଛି ଜଗନ୍ନାଥଙ୍କର ସ୍ୱରୂପ। ତେଣୁ ସେ ଏକ ନିର୍ଦ୍ଦିଷ୍ଟ ରୂପରେ ବାନ୍ଧି ହୋଇ ରୁହନ୍ତି ନାହିଁ। ତେଣୁ ତାଙ୍କୁ କୁହାଯାଏ ନିରାକାର ପରମ ବ୍ରହ୍ମ, ଅରୂପ ଅମୂର୍ତ୍ତି ମଧ୍ୟ। ପରବର୍ତ୍ତୀ ନାମଟି ହେଉଛି ସର୍ବଦାତା, ସକଳ ଦାତା। ଏ ସଂସାରରେ ଚଳିବା ପାଇଁ ହେଲେ, ତେଲ ଲୁଣ ସଂସାରରେ ଚଳିବା ପାଇଁ ହେଲେ, ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଚଳିବା ପାଇଁ ହେଲେ ବହୁତ ଜିନିଷ ଦରକାର, ବହୁତ ଭାବନା ଦରକାର, ବହୁତ ଚିନ୍ତନ ଦରକାର। ତାକୁ ଦବ କିଏ? ପ୍ରଭୁ ହିଁ ଦେଇଥାନ୍ତି। ଚିନ୍ତାମଣି ସମସ୍ତଙ୍କର ମନକୁ ଚିହ୍ନି, ଅନ୍ତର୍ଯାମୀ ସମସ୍ତଙ୍କର ମନକୁ ଚିହ୍ନି ସକଳ ଦାନ କରିଥାନ୍ତି। ଯେଉଁ ଭାବରେ ଯିଏ ଯେମିତି ଚିନ୍ତା କରେ, ତାକୁ ସେଇଭଳିଆ ହିଁ ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି ସକଳ ଦାତା।
ସେ ହେଉଛନ୍ତି ଜଗନ୍ମୟ, ସେ ଜଗତମୟ। ପଞ୍ଚାତ୍ମା ପଞ୍ଚତତ୍ତ୍ୱଂ ଚ ଶରଣାଗତ ପାଳକ ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱରଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ହେଉଛନ୍ତି ଜଗନ୍ମୟ, ସବୁଠାରେ ବ୍ୟାପିଛନ୍ତି, ସେ ସର୍ବବ୍ୟାପୀ। ତାଙ୍କୁ ପ୍ରଣାମ କରି ଆଜି ଏହି ବାଣୀକୁ ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।